ଆଜି କଟକରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 200 କୋଟି ଟଙ୍କାର ପ୍ରକଳ୍ପ ଦେବେ ଭେଟି। ସୁରକ୍ଷା କଡ଼ାକଡ଼ି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଖୋର୍ଦ୍ଧାରେ ମଧ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା କାର୍ଯ୍ୟକ୍ରମ। ଜୱାଦ ପ୍ରଭାବ ବର୍ଷାରେ ଫସଲ ନଷ୍ଟ ଦେଖି କେନ୍ଦ୍ରୀୟ ଟିମ୍ ଆବାକ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ କ୍ଷୟକ୍ଷତି ଆକଳନ। ଟିମ୍କୁ ଦୁଃଖ ଜଣାଇଲେ ଚାଷୀ। ଆଜି କଟକ, ଯାଜପୁର, ଗଞ୍ଜାମ ବୁଲୁଛନ୍ତି ଟିମ୍ ସଦସ୍ୟ। ରିପୋର୍ଟ ପରେ ଜଣାପଡ଼ିବ କେତେ ପାଇବେ ଚାଷୀ। ସଜେଇ ହୋଇଛି କାଶୀ ବିଶ୍ୱନାଥ। ଆଜି କରିଡରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ପୂର୍ବରୁ ଭବ୍ୟ ପ୍ରସ୍ତୁତି। 5 ଲକ୍ଷ ବର୍ଗ ଫୁଟରେ ନିର୍ମିତ କରିଡର ହେବ ଆଧ୍ୟାତ୍ମିକ ଚେତନାର ନୂଆ ବାର୍ତ୍ତାବହ। ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଯୋଜନା। ଭାରତର ହରନାଜ କୌର ସାନ୍ଧୁ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। 80 ସୁନ୍ଦରୀଙ୍କୁ ପଛରେ ପକାଇଲେ ପଞ୍ଜାବର 21 ବର୍ଷୀୟା ହରନାଜ। 21 ବର୍ଷ ପରେ ପ୍ରଥମ ଭାରତୀୟ ଭାବେ ପିନ୍ଧିଲେ ମିସ୍ ୟୁନିଭର୍ସ ମୁକୁଟ। 2000 ମସିହାରେ ଲାରା ଦତ୍ତ ପିନ୍ଧିଥିଲେ ମୁକୁଟ। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା କରୋନାରେ ଆକ୍ରାନ୍ତ। ଶରୀରରେ ବିଭିନ୍ନ ଲକ୍ଷଣ ଦେଖାଦେଇଥିବା ସୂଚନା। ମେଡିକାଲରେ ଭର୍ତ୍ତି। ଦୁଇଟି ଯାକ ଟିକା ନେଇଥିଲେ ରାମଫୋସା। ରାୟଗଡ଼ା ଗଙ୍ଗା ଗ୍ୟାରେଜ ଛକରେ ଦୁର୍ଘଟଣା। ସ୍କୁଟର ବାଇକ୍ ଧକ୍କା, ଦୁଇ ମୃତ, ଜଣେ ଗୁରୁତର ଆହତ। ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ।